ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରର ଓଡ଼ିଶା ଟପ୍ 50 GK ଏବଂ କରେଣ୍ଟ ଆଫେୟାର ସିରିଜ୍ର ପାର୍ଟ 11କୁ ତୁମ ସମସ୍ତଙ୍କୁ ସ୍ୱାଗତ। ତ ପୂର୍ବ ପାର୍ଟ ଗୁଡ଼ିକ ଯେଉଁମାନେ ଦେଖିନାହ, ମୁଁ ଡେସ୍କ୍ରିପସନ୍ରେ ସମସ୍ତ ପାର୍ଟ ଗୁଡ଼ିକର ଲିଙ୍କ୍ ଦେଇଦେଇଛି, ଯାଇକି ସମସ୍ତ ପୂର୍ବ ପାର୍ଟ ଗୁଡ଼ିକ ଦେଖିଦିଅ। ସେଥିରେ ମଧ୍ୟ ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଏଡ଼୍ ହୋଇଅଛି ଏବଂ ଆଜିର ଭିଡ଼ିଓରେ ମଧ୍ୟ ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଏଡ଼୍ ହେଇକି ଅଛି। ଆଶା କରୁଛି ସମସ୍ତେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ, କେହି ମଧ୍ୟ ସ୍କିପ୍ କରିବନି କିମ୍ବା ଭିଡ଼ିଓ ଛାଡ଼ିକି ଯିବନି, କାରଣ ଏଥିରେ ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଏଡ଼୍ ହେଇଅଛି, ଯାହା ତୁମମାନଙ୍କର ଆଗାମୀ CGL exam, ତୁମମାନଙ୍କର ASO, PEO, junior assistant, JTC, RST, ଅମିନ, RI, ARI, ତୁମମାନଙ୍କର ସମସ୍ତ ପ୍ରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତୁମମାନଙ୍କର ଆପ୍ଲିକେବୁଲ୍ ହେବ, ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ସମସ୍ତଙ୍କୁ ଅନୁରୋଧ, ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ। ତ ଚାଲ, ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖିବା କ'ଣ ସବୁ ଆଜିର କ୍ୱେଶ୍ଚନ୍ ଗୁଡ଼ିକ ରହିଅଛି। ତ ଆମକୁ ପ୍ରଥମ ପ୍ରଶ୍ନଟି ଏଠି ପଚାରିଅଛି, "In which year was Utkal Sammilani formed?" ଆମକୁ ଏଠି କ୍ୱେଶ୍ଚନ୍ଟି ପଚାରିଲା, କେଉଁ ବର୍ଷ ତୁମମାନଙ୍କର ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? କରେକ୍ଟ ଆନ୍ସର୍ଟି ହେଇଯିବ ଏଠି ଆମର ଅପସନ୍ ନମ୍ବର ପିଲାମାନେ ଏ, 1903ରେ। କେବେ ନା 1903ରେ ଉତ୍କଳ ସମ୍ମିଳନୀର ଗଠନ କରାଯାଇଥିଲା। ଏହା କାହା ଦ୍ୱାରା ଗଠନ କରାଯାଇଥିଲା ପିଲାମାନେ? ଦେଖ, ଏଇ ଗୋଟେ କ୍ୱେଶ୍ଚନରେ ଆମେ ଟୋଟାଲ ତିନିଟି ନା ଚାରିଟି ଏଠି MCQ ଆମେ ଡିସ୍କସନ୍ କରିନେବା। ତ "In which year was Utkal Sammilani formed?" ତୁମମାନଙ୍କର 1903ରେ ଉତ୍କଳ ସମ୍ମିଳନୀ ଗଠନ ହେଇଥିଲା। ଏହା କାହା ଦ୍ୱାରା ଗଠନ ହେଇଥିଲା ପିଲାମାନେ? ତୁମମାନଙ୍କର ମଧୁସୂଦନ ଦାସଙ୍କ ଦ୍ୱାରା ଏହା ଗଠନ ହେଇଥିଲା ତୁମମାନଙ୍କର ଉତ୍କଳ ସମ୍ମିଳନୀ ପିଲାମାନେ। ଏବଂ ଟୋଟାଲ ଏଥିରେ କେତେ ମେମ୍ବର ରହିଥିଲେ ପିଲାମାନେ ସେ ସମୟରେ? ଟୋଟାଲ ଏଥିରେ ମେମ୍ବର ତୁମମାନଙ୍କର ଥିଲେ 62 ପିଲାମାନେ। ତ ଗୋଟିଏ କ୍ୱେଶ୍ଚନରେ ଆମେ ଏଠି ତିନିଟି ଚାରିଟି ଆମେ ଏଠି ଡିସ୍କସନ୍ କରିନେଲେ MCQ। ତ ଉତ୍କଳ ସମ୍ମିଳନୀ ଗଠନ ହେଇଥିଲା 1903 ମସିହାରେ। ଏହା ତୁମମାନଙ୍କର ମଧୁସୂଦନ ଦାସଙ୍କ ଦ୍ୱାରା ଗଠନ ହେଇଥିଲା ଏବଂ ଏଥିରେ ଟୋଟାଲ 62 ମେମ୍ବର ଥିଲେ। ତ ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆମ ସହିତ ସମସ୍ତେ ବନିକି ରୁହ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଏଡ଼୍ ହେଇକି ରହିଅଛି। ତ ଦେଖ, ଏଠି ଆମକୁ ନେକ୍ସଟ କ୍ୱେଶ୍ଚନଟି ପଚାରିଛି, "Jajpur, Keonjhar and Dhenkanal district of Odisha are rich in which metallic minerals?" ତ ତୁମମାନଙ୍କୁ ଏଠି ଦେଇଅଛି ଯାଜପୁର, କେଉଁଝର ଏବଂ ଢେଙ୍କାନାଳ। ତ ଓଡ଼ିଶାର ଏହି ତିନି ଗୋଟି ଡିଷ୍ଟ୍ରିକ୍ଟଟି ତୁମମାନଙ୍କର କେଉଁ ମେଟାଲିକ୍ ମିନେରାଲ୍ସ, ତୁମମାନଙ୍କର କେଉଁ ଖଣିଜ ପଦାର୍ଥରେ ଏହା ରିଚ୍ ଅଟେ, ଏଠି କେଉଁ ଖଣିଜ ପଦାର୍ଥ ସବୁଠାରୁ ଅଧିକ ପରିମାଣରେ ମିଳିଥାଏ, ଆମକୁ କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ ତୁମମାନଙ୍କର? ଏହି ତିନି ଗୋଟି ଡିଷ୍ଟ୍ରିକ୍ଟରେ ଆମର କ'ଣ ନା ଦେଖନ୍ତୁ, କ୍ରୋମାଇଟ୍ ସବୁଠାରୁ ଅଧିକ ପରିମାଣରେ ମିଳିଥାଏ ପିଲାମାନେ। ଏବଂ ଟୋଟାଲ ଇଣ୍ଡିଆର ଯେତେ କ୍ରୋମାଇଟ୍ ତୁମମାନଙ୍କର ମିଳିଥାଏ, ଆମେ ଯଦି ତାକୁ 100% ନେବା ପିଲାମାନେ, ଆମ ଓଡ଼ିଶାରେ କେବଳ ତୁମମାନଙ୍କର 98% କ୍ରୋମାଇଟ୍ ଓଡ଼ିଶା କେବଳ ଦେଇଥାଏ ପିଲାମାନେ। ଓଡ଼ିଶାରେ 98%, ଟୋଟାଲ ଇଣ୍ଡିଆର 98% କ୍ରୋମାଇଟ୍ ଓଡ଼ିଶାରେ ମିଳିଥାଏ ଏବଂ ଏହା ତୁମମାନଙ୍କର ଏହି ତିନି ଗୋଟି ଜିଲ୍ଲା ଯାଜପୁର, କେଉଁଝର ଏବଂ ଢେଙ୍କାନାଳରେ ମିଳିଥାଏ। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନଟି ଏଠି ଦେଇଅଛି ଆମକୁ, "Odia language is associate with language of." ଆମକୁ କହିଅଛି ଓଡ଼ିଆ ଲାଙ୍ଗୁଏଜର ସମ୍ପର୍କ ଏହି ଲାଙ୍ଗୁଏଜ ମାନଙ୍କ ମଧ୍ୟରୁ କେଉଁ ଲାଙ୍ଗୁଏଜ ସହିତ ରହିଅଛି? ତ କରେକ୍ଟ ଆନ୍ସରଟି ତୁମମାନଙ୍କର କ'ଣ ହେଇଯିବ? ଓଡ଼ିଆ ଲାଙ୍ଗୁଏଜର ସମ୍ପର୍କ ଏଠି ଆସାମୀ, ବଙ୍ଗାଳୀ, ମୈଥିଲି ଏ ସମସ୍ତ ଲାଙ୍ଗୁଏଜ ସହିତ କିଛି ନା କିଛି ସମ୍ପର୍କ ରହିଅଛି। ତେଣୁକରି କରେକ୍ଟ ଆନ୍ସରଟି ଆମର ହୋଇଯିବ ଏ ତିନିଟି ଯାକ, option number D, all of this। ତ ଓଡ଼ିଆ ଲାଙ୍ଗୁଏଜର ସମ୍ପର୍କ ଏଇ ତିନି ଗୋଟି ଲାଙ୍ଗୁଏଜ ତୁମମାନଙ୍କର ଆସାମୀ, ବେଙ୍ଗଲୀ, ମୈଥିଲି ସମସ୍ତଙ୍କ ସହିତ କିଛି ନା କିଛି ସମ୍ପର୍କ ରହିଅଛି। ତ ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ତ ନେକ୍ସଟ କ୍ୱେଶ୍ଚନଟି ଏଠି ଦେଲା ପିଲାମାନେ, ଆମକୁ ପ୍ରଶ୍ନଟି ଦେଇଅଛି ରାକେଶ ଓରାମ। ଆମକୁ କ୍ୱେଶ୍ଚନଟି ଦେଇଛି, ଭଲ କି ଦେଖ, ରାକେଶ ଓରାମ, ସୁମିତ୍ରା ମଲ୍ଲିକ ଆଣ୍ଡ ତୁମମାନଙ୍କର ମନୀଷା ପନ୍ନା are associate with which sports in Odisha? ତ ଓଡ଼ିଶାର କେଉଁ ସ୍ପୋର୍ଟସ୍, କେଉଁ ଖେଳରେ ଏମାନେ ଜଡ଼ିତ ଅଛନ୍ତି ତୁମମାନଙ୍କର? କିଏ? ରାକେଶ ଓରାମ, ସୁମିତ୍ରା ମଲ୍ଲିକ ସରି ଏବଂ ମନୀଷା ପନ୍ନା। ତ କରେକ୍ଟ ଆନ୍ସରଟି ତୁମମାନଙ୍କର କ'ଣ ହୋଇଯିବ ପିଲାମାନେ? ଏଇ ତିନି ଜଣ ତୁମମାନଙ୍କର କେଉଁ ଖେଳାଳି ନା ଏହା ତୁମମାନଙ୍କର ଫୁଟବଲ ଖେଳାଳି ଏମାନେ। ତ ଓଡ଼ିଶାର ଫୁଟବଲ ଗେମ୍ରେ ଏ ତିନି ଜଣ ଯାକ ଜଡ଼ିତ ହେଇକି ଅଛନ୍ତି। କରେକ୍ଟ ଆନ୍ସରଟି ଅପସନ୍ ନମ୍ବର ସି ହେଇଯିବ। ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନଟି ତୁମମାନଙ୍କର କ'ଣ ପଚାରିଅଛି। କ୍ୱେଶ୍ଚନଟି ଏଠି ଦେଇଅଛି ପିଲାମାନେ, "Simlipal National Park is located in which district of Odisha?" ଆମକୁ କ୍ୱେଶ୍ଚନଟି ପଚାରିଛି, ଶିମିଳିପାଲ ନ୍ୟାସନାଲ ପାର୍କଟି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ମାନେ ଅବସ୍ଥିତ, ଏଠି କ୍ୱେଶ୍ଚନଟି ଦେଲା। ତ କରେକ୍ଟ ଆନ୍ସରଟି ତୁମମାନଙ୍କର କ'ଣ ହୋଇଯିବ ପିଲାମାନେ?
ଶିମିଳିପାଳ ନ୍ୟାସନାଲ୍ ପାର୍କଟି ତୁମମାନଙ୍କର ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସମସ୍ତେ ଜାଣିଥିବ ମଧ୍ୟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏହି ଜାତୀୟ ଉଦ୍ୟାନଟି ତୁମମାନଙ୍କର ଜାଣିଥିବ କେଉଁଥିପାଇଁ ପ୍ରସିଦ୍ଧ ନା ଏଠି ତୁମମାନଙ୍କର ମହାବଳ ବାଘ ପାଇଁ ଏହା ପ୍ରସିଦ୍ଧ ଅଟେ। ଏବଂ ସମସ୍ତେ ମନେ ରଖିବ, ଗୋଟିଏ ପଏଣ୍ଟ ଏଠି ରହିଛି, 2009 ମସିହାରେ ଏହା ତୁମମାନଙ୍କର ୟୁନେସ୍କୋରେ ସାମିଲ ହେଇଥିଲା ପିଲାମାନେ। କେଉଁଠି ନା 2009 ମସିହାରେ ଶିମିଳିପାଳ ଅଭୟାରଣ୍ୟରେ ତୁମମାନଙ୍କର ୟୁନେସ୍କୋରେ ସାମିଲ ହୋଇଥିଲା। ସମସ୍ତେ କ୍ଲିଅର ଏପର୍ଯ୍ୟନ୍ତ ବୁଝିପାରିଲ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗୁଛି, କିଛି ଶିଖିପାରୁଛ, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କର ଏବଂ ଆଗକୁ ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଆମ ସହିତ ବନିକି ରୁହ, ଯାହାଦ୍ୱାରା ଏହିପରି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ତୁମେମାନେ ଆଟେଣ୍ଡ କରିପାରିବ, ଜାଣିପାରିବ। ତ କ୍ୱେଶ୍ଚନ୍ଟି ଆମକୁ ଦେଇଅଛି, The Department of School and Mass Education, Government of Odisha came into existence in which year? ତ ଏଠି ଆମକୁ ପ୍ରଶ୍ନଟି ପଚାରିଲା କ'ଣ ନା the Department of School and Mass Education, SMC, ଓଡ଼ିଶାର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟଟି କେଉଁ ବର୍ଷ ତୁମମାନଙ୍କର ଗଠିତ ହୋଇଅଛି? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଓଡ଼ିଶାର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟଟି 1993 ମସିହାରେ ଏହା ଗଠନ କରାଯାଇଥିଲା। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କ୍ୱେଶ୍ଚନଟି ପଚାରିଛି, the district of Jagatsinghpur falls in which division of Odisha? ତ ଏଠି ଆମକୁ କ୍ୱେଶ୍ଚନଟି ପଚାରିଲା, the district of Jagatsinghpur falls in which division of Odisha? Jagatsinghpur ଡିଷ୍ଟ୍ରିକ୍ଟଟି ଓଡ଼ିଶାର କେଉଁ ଡିଭିଜନ ଅଣ୍ଡରରେ ତୁମମାନଙ୍କର ଆସିଥାଏ? ତ ତୁମେମାନେ ନିଶ୍ଚୟ ଜାଣିଥିବ ପିଲାମାନେ, ଓଡ଼ିଶାକୁ ତୁମମାନଙ୍କର ତିନି ଗୋଟି ଡିଭିଜନରେ ଭାଗ କରାଯାଇଛି। କେତେ ଗୋଟି ନା ତିନି ଗୋଟି ରେଭିନ୍ୟୁ ଡିଭିଜନରେ ଭାଗ କରାଯାଇଛି ତୁମମାନଙ୍କର। ଗୋଟିଏ ହେଉଛି ତୁମମାନଙ୍କର ନର୍ଥେନ୍ ଡିଭିଜନ, ଗୋଟିଏ ହେଉଛି ତୁମମାନଙ୍କର ସାଉଥେନ୍ ଡିଭିଜନ ଏବଂ ତୁମମାନଙ୍କର ସେଣ୍ଟ୍ରାଲ ଡିଭିଜନ। ତ ଜଗତସିଂହପୁର ଜିଲ୍ଲାଟି କେଉଁ ଡିଭିଜନରେ ତୁମମାନଙ୍କର ଆସିଥାଏ? ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ଜଗତସିଂହପୁରଟି ତୁମମାନଙ୍କର ସେଣ୍ଟ୍ରାଲ ଡିଭିଜନର ଅଣ୍ଡରରେ ଆସିଥାଏ ଏବଂ ଏହାର ହେଡ଼କ୍ୱାର୍ଟରଟି ପିଲାମାନେ କେଉଁଠି ଅଛି? କଟକରେ ଏହାର ହେଡ଼କ୍ୱାର୍ଟରଟି ରହିଅଛି ତୁମମାନଙ୍କର ସେଣ୍ଟ୍ରାଲ ଡିଭିଜନର। ସେହିପରି ସାଉଥେନ୍ ଡିଭିଜନର ତୁମମାନଙ୍କର ପିଲାମାନେ ବ୍ରହ୍ମପୁର ଏବଂ ତୁମମାନଙ୍କର ନର୍ଥେନ୍ ଡିଭିଜନର ପିଲାମାନେ ହେଡ଼କ୍ୱାର୍ଟର ରହିଅଛି ସମ୍ବଲପୁରଠାରେ। ତ ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଅଛି। ଏଠି କ୍ୱେଶ୍ଚନଟି ଦେଇଅଛି ପିଲାମାନେ ଆମକୁ, the icon painting like Pattachitra of Odisha include. ଆମକୁ ପ୍ରଶ୍ନଟି ଏଠି ପଚାରିଲା, ଓଡ଼ିଶାର ଯେଉଁ ଆଇକନ୍ ପେଣ୍ଟିଂ ପଟ୍ଟଚିତ୍ର ମାନେ ଏଥିମଧ୍ୟରୁ କେଉଁଟି ସାମିଲ ରହିଅଛି? ଆଇକନ୍ ପେଣ୍ଟିଂ ପଟ୍ଟଚିତ୍ରରେ ଏଗୁଡ଼ିକ ମଧ୍ୟରୁ କେଉଁଟି ସାମିଲ ହେଇକି ରହିଅଛି ଆମକୁ ପଚାରିଛି। ତ ଏଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ସବୁ ସାମିଲ ହେଇକି ରହିଅଛି ପିଲାମାନେ? ତୁମମାନଙ୍କର ପଟ୍ଟଚିତ୍ରରେ ୱାଲ୍ ପେଣ୍ଟିଂ ଯାଏ, ତୁମମାନଙ୍କର ମ୍ୟାନୁସ୍କ୍ରିପ୍ଟ ପେଣ୍ଟିଂ ଯାଏ, ତା ସହିତ ତୁମମାନଙ୍କର ପ୍ରିଣ୍ଟିଂ ଅନ୍ କ୍ଲଥ୍, ଏ ସମସ୍ତ ତୁମମାନଙ୍କର ପଟ୍ଟଚିତ୍ରର ଅଣ୍ଡରରେ ଯାଇଥାଏ। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେବ? Option number D, all of the above. ତ ପଟ୍ଟଚିତ୍ର ତୁମମାନଙ୍କର ୱାଲ୍ ପେଣ୍ଟିଂ, ମ୍ୟାନୁସ୍କ୍ରିପ୍ଟ, ତା ସହିତ ପେଣ୍ଟିଂ ଅନ୍ କ୍ଲଥ୍, ଏ ସମସ୍ତ ଯାଇଥାଏ, ଇନକ୍ଲୁଡ଼ ହେଇକି ରହିଅଛି। ତ ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। କ୍ୱେଶ୍ଚନଟି ଦେଇଅଛି, the Kathgarh Dasmantpur is a breed of which of the following animal? ତ ଏଠି ଆମକୁ କ୍ୱେଶ୍ଚନଟି ପଚାରିଲା କ'ଣ ନା Kathgarh Dasmantpur is a breed of which of the following animal? କେଉଁ ଆନିମଲର ଏହା ଗୋଟେ ବ୍ରିଡ୍ ଅଛି, ବ୍ରିଡ୍ର ନାମ ଅଟେ କ'ଣ ନା କାଠଗଡ଼ ଦଶମନ୍ତପୁର ତୁମମାନଙ୍କର ଏହା କୋରାପୁଟର। ତ କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ ତୁମମାନଙ୍କର? ଏହା ଗୋଟିଏ ସିପ୍, ମେଣ୍ଢାର ଏହା ଗୋଟିଏ ବ୍ରିଡ୍ର ନେମ୍ ଅଟେ, ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ସିପ୍। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। କ୍ୱେଶ୍ଚନଟି ଏଠି ଆମକୁ ପଚାରିଛି, the number of seat in the Legislative Assembly of Odisha is. ତ ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲି ତୁମମାନଙ୍କର ବିଧାନସଭାରେ କେତେ ଗୋଟି ସିଟ୍ ରହିଅଛି? କେତେ ଗୋଟି ତୁମମାନଙ୍କର ଆସେମ୍ବଲି ସିଟ୍ ତୁମମାନଙ୍କର ରହିଅଛି, MLA seat? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଏହା ତୁମମାନଙ୍କର 147, 147ଟି ସିଟ୍ ଟୋଟାଲ ରହିଅଛି। ଆଉ ଗୋଟେ ଓଡ଼ିଶାରୁ ତୁମମାନଙ୍କର ଲୋକସଭା ପାଇଁ ତୁମମାନଙ୍କର ଯାଇଥାନ୍ତି ପିଲାମାନେ ପାର୍ଲାମେଣ୍ଟକୁ ଟୋଟାଲ 21 ଜଣ ସଦସ୍ୟ ଏବଂ ଓଡ଼ିଶାର ରାଜ୍ୟସଭାକୁ ଯାଇଥାନ୍ତି ଟୋଟାଲ 10 ଜଣ ସଦସ୍ୟ। ଏଇ ଦୁଇଟା ପଏଣ୍ଟ ମଧ୍ୟ ମନେ ରଖିବ। ତ ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି ଆମକୁ। ଏଠି କ୍ୱେଶ୍ଚନଟି ଦେଇଛି ପିଲାମାନେ, the total geographical area of Odisha extend over. ଆମକୁ କ୍ୱେଶ୍ଚନଟି ପଚାରିଛି, ତ ଓଡ଼ିଶାର ଟୋଟାଲ ଜିଓଗ୍ରାଫିକାଲ ଏରିଆ ମାନେ ଟୋଟାଲ ଓଡ଼ିଶା କେତେ ଜିଓଗ୍ରାଫିକାଲ ଏରିଆ, କେତେ ବର୍ଗ କିଲୋମିଟରରେ ବ୍ୟାପୀ ଅଛି ଆମକୁ କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ ପିଲାମାନେ? କରେକ୍ଟ ଆନ୍ସର୍ଟି ତୁମମାନଙ୍କର ହେଇଯିବ ଏଠି ଅପସନ୍ ନମ୍ବର ଏ, ତୁମମାନଙ୍କର 1,55,707 ସ୍କୋୟାର କିଲୋମିଟର। କ'ଣ ନା ଅପସନ୍ ନମ୍ବର ଏ 1,55,707 ବର୍ଗ କିଲୋମିଟର ଓଡ଼ିଶା ଟୋଟାଲ କ୍ଷେତ୍ରଫଳ ଅଟେ, ଓଡ଼ିଶା ବ୍ୟାପୀ ଅଛି। ଏବଂ ଆମେ ଯଦି ଦେଖିବା ପିଲାମାନେ, ନର୍ଥରୁ ସାଉଥ, ତୁମେମାନେ ଗୋଟିଏ ଏଠି ଧ୍ୟାନ ଦେବ, ନର୍ଥରୁ ତୁମମାନଙ୍କର ସାଉଥ ଓଡ଼ିଶା କେତେ କିଲୋମିଟର ତୁମମାନଙ୍କର ଲମ୍ବା ଅଛି? ନର୍ଥରୁ ସାଉଥ ତୁମମାନଙ୍କର 1030 କିଲୋମିଟର। ସମସ୍ତେ ମନେ ରଖିବ, ନର୍ଥରୁ ସାଉଥ 1030 କିଲୋମିଟର। ସେହିପରି ଯଦି ଆମେ ଦେଖିବା ତୁମମାନଙ୍କର ଇଷ୍ଟରୁ ୱେଷ୍ଟ ଓଡ଼ିଶା, ଇଷ୍ଟରୁ ୱେଷ୍ଟ ଓଡ଼ିଶା ତୁମମାନଙ୍କର କେତେ କିଲୋମିଟର? ତୁମମାନଙ୍କର ଇଷ୍ଟ ଟୁ ୱେଷ୍ଟ 480 କିଲୋମିଟର। ତୁମମାନଙ୍କର ନର୍ଥରୁ ସାଉଥ 1030 କିଲୋମିଟର, ଇଷ୍ଟ ଟୁ ୱେଷ୍ଟ 480 କିଲୋମିଟର ତୁମମାନଙ୍କର ବ୍ୟାପିକି ରହିଅଛି। ସମସ୍ତେ ମନେ ରଖିବ, ଓଡ଼ିଶାରେ ଟୋଟାଲ 30 ଗୋଟି ଜିଲ୍ଲା ରହିଅଛି ଏବଂ 314ଟି ବର୍ତ୍ତମାନ ତୁମମାନଙ୍କର ବ୍ଲକ ଅଛି। କେତୋଟି? 30 ଗୋଟି ଜିଲ୍ଲା, 314ଟି ବ୍ଲକ। ଏହା ନର୍ଥରୁ ସାଉଥ 1030 କିଲୋମିଟର ଲମ୍ବ ଏବଂ ଇଷ୍ଟରୁ ୱେଷ୍ଟ ଏହା 480 କିଲୋମିଟର ଲମ୍ବ ଏବଂ ଏହାର କ୍ଷେତ୍ରଫଳ ଅଛି 1,55,707 ବର୍ଗ କିଲୋମିଟର। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ତୁମମାନଙ୍କର କ'ଣ ପଚାରିଅଛି। ତ ନେକ୍ସଟ କ୍ୱେଶ୍ଚନଟି ଏଠି ଆମକୁ ଦେଲା ପିଲାମାନେ, Under British rule, Odisha was made a separate province in which year? ତ ବ୍ରିଟିଶ ରୁଲ୍ ସମୟରେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ କେବେ ଗଠନ କରାଯାଇଥିଲା? ତ କ୍ୱେଶ୍ଚନଟି ଆମକୁ ଏଠି ପଚାରିଛି। ତ କରେକ୍ଟ ଆନ୍ସରଟି କ'ଣ ହେବ? ସମସ୍ତେ ଜାଣିଥିବ ପିଲାମାନେ, 1936 ମସିହାରେ ତୁମମାନଙ୍କର ଏପ୍ରିଲ 1 ତାରିଖ ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ କରାଯାଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କ୍ୱେଶ୍ଚନଟି ଏଠି ଆମକୁ ଦେଇଅଛି, Upgrading standard of ancillary service in health care is the objective of। ତ ଆମକୁ ପ୍ରଶ୍ନଟି ପଚାରିଛି ଏଠି କ'ଣ ନା ଅପଗ୍ରେଡିଂ ମାନେ standard of ancillary service in health care is the objective of ବୋଲି ଏଠି ଆମକୁ କ୍ୱେଶ୍ଚନଟି ପଚାରିଛି। ତ ଏଠି ଆମର କ'ଣ କହିଛି? ଆମ ସହାୟକ ସେବା, ମାନେ ସହାୟକ ସେବା ତୁମମାନଙ୍କର ହେଲ୍ଥ କେୟାରରେ ଯୋଗାଇ ଦେବା ତୁମମାନଙ୍କର କେଉଁ ସ୍କିମ୍ର ଗୋଟିଏ ମାନେ ଅବଜେକ୍ଟିଭ ଅଟେ, ଆମକୁ କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସରଟି କ'ଣ ହେବ? ତୁମମାନଙ୍କର କରେକ୍ଟ ଆନ୍ସରଟି ହେବ ଏଠି ତୁମମାନଙ୍କର ଅପସନ୍ ନମ୍ବର ବି, ନିର୍ମଳ ଯୋଜନା। କ'ଣ ନା ଅପସନ୍ ନମ୍ବର ବି, ନିର୍ମଳ ଯୋଜନାର ଗୋଟିଏ ଏହା ଅବଜେକ୍ଟିଭ ଅଟେ। ଗୋଟିଏ ଅବଜେକ୍ଟିଭ ତୁମମାନଙ୍କର କ'ଣ ନା ସହାୟକ ସେବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଗାଇ ଦେବା। ତ କରେକ୍ଟ ଆନ୍ସରଟି ଅପସନ୍ ନମ୍ବର ବି ହେଇଗଲା। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। ତ ପରବର୍ତ୍ତୀ ପ୍ରଶ୍ନଟି ଦେଲା, When was the first Odia National Conference held? ତ ପ୍ରଥମ ଓଡ଼ିଆ ନ୍ୟାସନାଲ କନଫରେନ୍ସ କେବେ ହୋଇଥିଲା, ତୁମମାନଙ୍କୁ କ୍ୱେଶ୍ଚନଟି ଏଠି ପଚାରିଅଛି। ତ କରେକ୍ଟ ଆନ୍ସରଟି ତୁମମାନଙ୍କର କେବେ ହେବ? ପ୍ରଥମ ଓଡ଼ିଆ ନ୍ୟାସନାଲ କନଫରେନ୍ସଟି ତୁମମାନଙ୍କର 1903 ମସିହା ଡିସେମ୍ବର ମାସରେ ହୋଇଥିଲା। ଅପସନ୍ ନମ୍ବର ଏ, 1903 ମସିହା ଡିସେମ୍ବର ତୁମମାନଙ୍କର 30 ଏବଂ 31 ତାରିଖ ହୋଇଥିଲା। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ନେକ୍ସଟ କ୍ୱେଶ୍ଚନଟି ଦେଇଅଛି ପିଲାମାନେ, Where was the first cement industry started in Odisha? ଏଠି ଆମକୁ କ୍ୱେଶ୍ଚନଟି ପଚାରିଛି, ପ୍ରଥମ ସିମେଣ୍ଟ ଇଣ୍ଡଷ୍ଟ୍ରି କେଉଁଠି ତୁମମାନଙ୍କର ଓଡ଼ିଶାରେ ଷ୍ଟାର୍ଟ ହେଇଥିଲା, ଆମକୁ କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସରଟି ତୁମମାନଙ୍କର କ'ଣ ହେବ ପିଲାମାନେ? କରେକ୍ଟ ଆନ୍ସରଟି ତୁମମାନଙ୍କର ହେଇଯିବ ପିଲାମାନେ ଏଠି ଅପସନ୍ ନମ୍ବର ବି, ରାଜଗାଙ୍ଗପୁର ଠାରେ। କେଉଁଠାରେ ନା ତୁମମାନଙ୍କର ରାଜଗାଙ୍ଗପୁର ଠାରେ, ଓଡ଼ିଶାର ରାଜଗାଙ୍ଗପୁର ଠାରେ ପ୍ରଥମ ସିମେଣ୍ଟ କାରଖାନା ତୁମମାନଙ୍କର ସ୍ଥାପିତ ହୋଇଥିଲା ପିଲାମାନେ। ଏହା ତୁମମାନଙ୍କର ପିଲାମାନେ OCL ତରଫରୁ, ଏହା OCL ଅଣ୍ଡରରେ ସ୍ଥାପିତ ହୋଇଥିଲା। ମନେ ରଖିବ, ଦ ଓଡ଼ିଶା ସିମେଣ୍ଟ ଲିମିଟେଡ୍, OCL ଅଣ୍ଡରରେ ଏହା ତୁମମାନଙ୍କର ସ୍ଥାପିତ ହୋଇଥିଲା। ଏବଂ ଏହି ସିମେଣ୍ଟ କାରଖାନାର ନାମଟି କ'ଣ ଥିଲା ପିଲାମାନେ? ତୁମେମାନେ ସମସ୍ତେ ମନେ ରଖିବ, ଡାଲମିଆ। ତୁମମାନଙ୍କର କ'ଣ ନା ଡାଲମିଆ, ମିଷ୍ଟର ଆଣ୍ଡ ମିସେସ୍ ଡାଲମିଆ ତୁମମାନଙ୍କର ଜେନ୍ ଏଜେନ୍ସି ଥିଲା ଏହି ସିମେଣ୍ଟ କାରଖାନାର ନାମଟି। ଏହା OCL ଅଣ୍ଡରରେ, ଦ ଓଡ଼ିଶା ସିମେଣ୍ଟ ଲିମିଟେଡ୍ ଅଣ୍ଡରରେ ଏହା ସ୍ଥାପିତ ହୋଇଥିଲା। ଏବଂ ଆଉ ଗୋଟେ ଜିନିଷ, 1948 ମସିହାରେ ଏହା ତୁମମାନଙ୍କର ସ୍ଥାପିତ ହୋଇଥିଲା। ତ ସମସ୍ତେ କ୍ଲିୟର ପିଲାମାନେ ଏହି କ୍ୱେଶ୍ଚନଟି? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ତୁମମାନଙ୍କର କ'ଣ ପଚାରିଅଛି। ତ ନେକ୍ସଟ କ୍ୱେଶ୍ଚନଟି ଏଠି ତୁମମାନଙ୍କୁ ପଚାରିଛି, ଦେଖିପାରୁଥିବ, Which among the famous temple is located in Kendrapara district? ତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଏହି ସବୁ ମନ୍ଦିର ମଧ୍ୟରୁ କେଉଁ ମନ୍ଦିରଟି ତୁମମାନଙ୍କର ଅବସ୍ଥିତ ପଚାରିଛି ଏଠି କ୍ୱେଶ୍ଚନଟି। ତ କରେକ୍ଟ ଆନ୍ସରଟି ତୁମମାନଙ୍କର କ'ଣ ହେବ ପିଲାମାନେ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ତୁମମାନଙ୍କର ଅପସନ୍ ନମ୍ବର ସି, ଲର୍ଡ଼ ବଳଦେବ ଜୀଉଙ୍କ ମନ୍ଦିର ଅଛି। ଅପସନ୍ ନମ୍ବର ସି, ଲର୍ଡ଼ ବଳଦେବ ଜୀଉଙ୍କ ମନ୍ଦିର ରହିଅଛି। ଏହା ତୁମମାନଙ୍କର କେନ୍ଦ୍ରାପଡ଼ାର ଇଚ୍ଛାପୁରଠାରେ। ପିଲାମାନେ ମନେ ରଖିବ, କେନ୍ଦ୍ରାପଡ଼ାର ତୁମମାନଙ୍କର ଇଚ୍ଛାପୁରଠାରେ ରହିଅଛି ଲର୍ଡ଼ ବଳଦେବ ଜୀଉଙ୍କ ମନ୍ଦିର। ତାପରେ ଆଉ ଗୋଟେ ତୁମମାନଙ୍କର ଏହାକୁ ତୁଳସୀ କ୍ଷେତ୍ର ମଧ୍ୟ କୁହାଯାଇଥାଏ। ପିଲାମାନେ ସମସ୍ତେ ମନେ ରଖିବ, ଏହା ତୁମମାନଙ୍କର ତୁଳସୀ କ୍ଷେତ୍ର ନାମରେ ପରିଚିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ତୁମମାନଙ୍କର କ'ଣ ପଚାରିଛି।
ନେକ୍ସଟ କ୍ୱେଶ୍ଚନଟି ଏଠି ତୁମମାନଙ୍କୁ ପଚାରିଛି, which among the following is a Buddhist literary source of Odisha ancient history? ଆମକୁ ଏଠି କ୍ୱେଶ୍ଚନଟି ପଚାରିଛି, which among the following, ତ ଏଥିମଧ୍ୟରୁ କେଉଁଟି ତୁମମାନଙ୍କର ବୁଦ୍ଧିଷ୍ଟ ଲିଟରେରୀ, ତୁମମାନଙ୍କର ବୁଦ୍ଧ ସାହିତ୍ୟର ଗୋଟିଏ sources of Odisha ancient history, ଓଡ଼ିଶାର ଏନ୍ସିଏଣ୍ଟ ହିଷ୍ଟ୍ରିର ଗୋଟିଏ ସୋର୍ସ, ଗୋଟିଏ ଉତ୍ସ ତୁମମାନଙ୍କର ବୁଦ୍ଧିଷ୍ଟ ଲିଟରେରୀ ମଧ୍ୟରୁ? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ତୁମମାନଙ୍କର ବୁଦ୍ଧିଷ୍ଟ ଲିଟରେରୀ, ବୁଦ୍ଧ ସାହିତ୍ୟ ମଧ୍ୟରୁ ତୁମମାନଙ୍କର ଏଠି ଯେଉଁ ଦେଇଛି ଅପସନ୍ ନମ୍ବର ଏ, କୁରୁଧର୍ମ ଜଟକ। କ'ଣ ନା କୁରୁଧର୍ମ ଜଟକ, ଏହା ତୁମମାନଙ୍କର ଗୋଟିଏ ସୋର୍ସେସ୍ ଅଫ୍ ଓଡ଼ିଶା ଏନ୍ସିଏଣ୍ଟ ହିଷ୍ଟ୍ରିର ଅନ୍ତର୍ଭୁକ୍ତ ଅଟେ। ଏଇଠି ତୁମମାନଙ୍କର ଓଡ଼ିଶାର କଳିଙ୍ଗ, ଉତ୍କଳ ବିଷୟରେ ବର୍ଣ୍ଣନା କରାଯାଇଛି। ତା ସହିତ ତୁମମାନଙ୍କର ଅନ୍ୟ ଯେତେ ସବୁ ବୁଦ୍ଧ ଲିଟରେରୀ, ବୁଦ୍ଧ ସାହିତ୍ୟ ଅଛି, ସେମାନଙ୍କ ମଧ୍ୟରେ ତୁମମାନଙ୍କର ଆହୁରି ରହିଅଛି, ଯେମିତି ତୁମମାନଙ୍କର ଭେସନ୍ତର ଜାତକ, କୁମ୍ଭକର ଜାତକ ଏବଂ କଳିଙ୍ଗ ବୋଧି ଜାତକ। ତ ଏହି ସମସ୍ତରେ କ'ଣ ନା ଓଡ଼ିଶାର ତୁମମାନଙ୍କର ଏନ୍ସିଏଣ୍ଟ ହିଷ୍ଟ୍ରି ବିଷୟରେ, ଓଡ଼ିଶାର ହିଷ୍ଟ୍ରି ବିଷୟରେ ବର୍ଣ୍ଣନା କରାଯାଇଅଛି। ତ କରେକ୍ଟ ଆନ୍ସର୍ଟି ଏଠି ହେଇଯିବ ତୁମମାନଙ୍କର କୁରୁଧର୍ମ ଜାତକରେ, ତୁମମାନଙ୍କର ବୁଦ୍ଧ ସାହିତ୍ୟର କୁରୁଧର୍ମ ଜାତକରେ ଓଡ଼ିଶାର ଇତିହାସ ବିଷୟରେ ବର୍ଣ୍ଣନା କରାଯାଇଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। କ୍ୱେଶ୍ଚନଟି ଏଠି ଆମକୁ ପଚାରିଛି, which among the following is not a kharif crop in Odisha? ତ ଆମକୁ ଏଠି ପ୍ରଶ୍ନ ଦେଲା, ଓଡ଼ିଶାରେ ଏଥିମଧ୍ୟରୁ କେଉଁଟି ଗୋଟିଏ ଖରିଫ କ୍ରପ୍ ନୁହେଁ କହିଅଛି। ତ ଖରିଫ କ୍ରପ୍ କେଉଁଟି ନୁହେଁ ତୁମମାନଙ୍କର ସମସ୍ତେ ଦେଖିପାରୁଥିବ। ତ ହ୍ୱିଟ୍ ତୁମମାନଙ୍କର ଗୋଟିଏ ଖରିଫ କ୍ରପ୍ ନୁହେଁ, ଏହା ତୁମମାନଙ୍କର ରବି କ୍ରପ୍ରେ ଆସିଥାଏ। ତ ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଅଛି। ଏଠି କ୍ୱେଶ୍ଚନଟି ଦେଇଅଛି ପିଲାମାନେ, which Ganga ruler, ତୁମମାନଙ୍କର ପ୍ରଶ୍ନଟି ପଚାରିଛି, which Ganga ruler build the world famous Konark temple? ତ କେଉଁ ଗଙ୍ଗ ରୁଲରଟି, କେଉଁ ଗଙ୍ଗ ଶାସକଟି ତୁମମାନଙ୍କର କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ତୁମମାନଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ ନରସିଂହ ଦେବ। ପ୍ରଥମ ନରସିଂହ ଦେବ ତୁମମାନଙ୍କର କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ତୁମମାନଙ୍କର ନିର୍ମାଣ କରିଥିଲେ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତ ପ୍ରଥମ ନରସିଂହ ଦେବ ତୁମମାନଙ୍କର 1250 ଖ୍ରୀଷ୍ଟପୂର୍ବ କେତେ, 1250 ସିରେ ତୁମମାନଙ୍କର ମନ୍ଦିରଟି, ସୂର୍ଯ୍ୟ ମନ୍ଦିରଟି ଯେଉଁ କୋଣାର୍କରେ ଅବସ୍ଥିତ, ନିର୍ମାଣ କରିଥିଲେ ପ୍ରଥମ ନରସିଂହ ଦେବ 1250 ଖ୍ରୀଷ୍ଟପୂର୍ବରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ପ୍ରଶ୍ନଟି ଦେଇଅଛି ଏଠି ଆମକୁ, which of the following classes of music is the arrangement of word is an alliterative style? ଆମକୁ ଏଠି କ୍ୱେଶ୍ଚନଟି ପଚାରିଛି, which the following classes of music, ତ ଏଥିମଧ୍ୟରୁ କେଉଁ ମ୍ୟୁଜିକଟି ତୁମମାନଙ୍କର, ଏଠି ଯେଉଁ ଦେଇଅଛି ଅପସନ୍ ଗୁଡ଼ିକ, ଏଥିମଧ୍ୟରୁ କେଉଁ ମ୍ୟୁଜିକଟି ତୁମମାନଙ୍କର arrangement of word in an alliterative style, ତ ଇଲିଟ୍ରେଟିଭ୍ ଷ୍ଟାଇଲରେ ଏହାର ୱାର୍ଡ଼ ଗୁଡ଼ିକ ଆରେଞ୍ଜମେଣ୍ଟ ହେଇକି ଅଛି, ସଂଗଠିତ ହୋଇକି ଅଛି ତୁମମାନଙ୍କୁ କହିଅଛି। ତ କେଉଁ ତୁମମାନଙ୍କର ଏଠି ମଧ୍ୟରୁ ମ୍ୟୁଜିକଟି, ତୁମମାନଙ୍କର ଯେଉଁ ଚାରୋଟି ଅପସନ୍ ଦେଇଅଛି, କରେକ୍ଟ ଆନ୍ସର୍ଟି ହେବ ତୁମମାନଙ୍କର ଅପସନ୍ ନମ୍ବର ସି, ଚିତ୍ରପଦରେ। ତୁମମାନଙ୍କର ଚିତ୍ରପଦରେ ତୁମମାନଙ୍କର ସମସ୍ତ ୱାର୍ଡ଼ ଗୁଡ଼ିକ ତୁମମାନଙ୍କର ଆରେଞ୍ଜମେଣ୍ଟ କେମିତି ହୋଇଅଛି? ଏଲିଟ୍ରେଟିଭ୍ ଷ୍ଟାଇଲରେ ତୁମମାନଙ୍କର ହୋଇଅଛି ତାର ଆରେଞ୍ଜମେଣ୍ଟଟି, ତାର ସଂଗଠନଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ତୁମମାନଙ୍କୁ କ'ଣ ପଚାରିଅଛି। ତ ନେକ୍ସଟ କ୍ୱେଶ୍ଚନଟି ଏଠି ଦେଇଅଛି, which of the following district of Odisha has the highest population growth in the state? ତ ଏଠି କ୍ୱେଶ୍ଚନଟି ପଚାରିଛି, which of the following district of Odisha, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟି କ'ଣ ନା highest population growth in the state? ତ ରାଜ୍ୟରେ ତୁମମାନଙ୍କ ସବୁଠାରୁ ଅଧିକ ପପୁଲେସନ୍ ଗ୍ରୋଥ୍, ମାନେ ଅଧିକ ପରିମାଣରେ ଗ୍ରୋଥ୍ ହେଉଅଛି ପପୁଲେସନ୍। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେବ? ବଲାଙ୍ଗୀର ଜିଲ୍ଲାଟି ତୁମମାନଙ୍କର ରେ ଅଧିକ ପପୁଲେସନ୍ ଗ୍ରୋଥ୍ ହେଉଅଛି ତୁମକୁ ସମଗ୍ର ଓଡ଼ିଶାରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। ପ୍ରଶ୍ନଟି ଦେଇଛି, which of the following forest cover the maximum area of forest cover in Odisha? ତ ଏଠି ଆମକୁ କହିଅଛି, which of the following forest cover the maximum area of forest cover in Odisha? ତ ଓଡ଼ିଶାରେ ଯେତେ ପରିମାଣରେ ତୁମମାନଙ୍କର ଫରେଷ୍ଟ ତୁମମାନଙ୍କର ରହିଅଛି, ଜଙ୍ଗଲ ରହିଅଛି, ତ ଏମାନଙ୍କ ମଧ୍ୟରୁ କେଉଁଟି ତୁମମାନଙ୍କର ସର୍ବାଧିକ ପରିମାଣରେ କଭର କରିଛି କହିଅଛି ଏଠି। ତ ତୁମମାନଙ୍କର କରେକ୍ଟ ଆନ୍ସର୍ଟି କ'ଣ ହେବ? ଓପେନ୍ ଫରେଷ୍ଟ ତୁମମାନଙ୍କର ସର୍ବାଧିକ ପରିମାଣ ତୁମମାନଙ୍କର ଓଡ଼ିଶାର ଫରେଷ୍ଟରେ ଅଧିକାର କରିଅଛି ଓପେନ୍ ଫରେଷ୍ଟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। Which of the following is the second largest rivers in Odisha? ଆମକୁ ଏଠି କ୍ୱେଶ୍ଚନଟି ପଚାରିଛି, ଓଡ଼ିଶାର ଦ୍ୱିତୀୟ ଦୀର୍ଘତମ ନଦୀଟି କେଉଁଟି ଆମକୁ ପଚାରିଛି। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ? ଓଡ଼ିଶାର ତୁମମାନଙ୍କର ବ୍ରାହ୍ମଣୀ ନଦୀଟି, ଅପସନ୍ ନମ୍ବର ବି, ବ୍ରାହ୍ମଣୀ ନଦୀଟି ହେଉଛି ଦ୍ୱିତୀୟ ଦୀର୍ଘତମ ନଦୀ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଲା। ଦେଖିବା, ଏଠି ଆମକୁ ପରବର୍ତ୍ତୀ ପ୍ରଶ୍ନଟି ପଚାରିଛି, which of the following temple is classified as Panchatanaya ଆମକୁ କହିଅଛି। ତ ଏଥିମଧ୍ୟରୁ କେଉଁ ଟେମ୍ପଲଟିକୁ ପଞ୍ଚତନୟା ତୁମମାନଙ୍କର କୁହାଯାଏ? ଅପସନ୍ ନମ୍ବର ଏଠି କରେକ୍ଟ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ତୁମମାନଙ୍କର ବି, ବ୍ରହ୍ମେଶ୍ୱର ଟେମ୍ପଲକୁ ତୁମମାନଙ୍କର ପଞ୍ଚତନୟା ବୋଲିକି କୁହାଯାଏ। ଅପସନ୍ ନମ୍ବର ବି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ତ ନେକ୍ସଟ ପ୍ରଶ୍ନଟି ଏଠି ଆମକୁ ଦେଇଅଛି, which was the first English daily in Odisha? ଆମକୁ ପଚାରିଲା ଏଠି, which was the first English daily in Odisha? ପ୍ରଥମ ଓଡ଼ିଶାର ଡେଲି ନ୍ୟୁଜ୍ ପେପରଟି ତୁମମାନଙ୍କର ଏଥିମଧ୍ୟରୁ କେଉଁଟି ଅଟେ? ତ କରେକ୍ଟ ଆନ୍ସର୍ଟି କ'ଣ ହେବ? କରେକ୍ଟ ଆନ୍ସର୍ଟି ହେଇଯିବ ତୁମମାନଙ୍କର ନ୍ୟୁ ଓଡ଼ିଶା। କ'ଣ ନା ନ୍ୟୁ ଓଡ଼ିଶା ହେଉଛି ତୁମମାନଙ୍କର ପ୍ରଥମ ଓଡ଼ିଶାର English news paper, daily English news paper. ଏହା ତୁମମାନଙ୍କର ବ୍ରହ୍ମପୁର ଠାରେ, କେଉଁଠାରେ? ତୁମମାନଙ୍କର ବ୍ରହ୍ମପୁର ଠାରେ ଏହା ତୁମମାନଙ୍କର ପ୍ରଥମେ ପବ୍ଲିଶ ହେଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। କ୍ୱେଶ୍ଚନଟି ଦେଇଛି, ହୁ ଗଟ୍ ସାରଲା, ଆମକୁ କହିଛି, who got the Sarala Sahitya Award for the year 2018? ତ 2018 ମସିହାରେ କିଏ ତୁମମାନଙ୍କର ସାରଲା ସାହିତ୍ୟ ଆୱାର୍ଡ଼ଟି ପାଇଥିଲା ଆମକୁ ପ୍ରଶ୍ନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ ତୁମମାନଙ୍କର? ଏଥିମଧ୍ୟରୁ ତୁମମାନଙ୍କର ଅପସନ୍ ନମ୍ବର ଏ, ଶତ୍ରୁଘ୍ନ ପାଣ୍ଡବ ତୁମମାନଙ୍କର 2018 ମସିହାରେ ସାରଲା ସାହିତ୍ୟ ଆୱାର୍ଡ଼ ପାଇଥିଲେ। ଅପସନ୍ ନମ୍ବର ଏ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। ପ୍ରଶ୍ନଟି ଦେଇଅଛି, who presided over the first meeting of Utkal Sammilani? ତ ଉତ୍କଳ ସମ୍ମିଳନୀର ପ୍ରଥମ ମିଟିଂଟି ତୁମମାନଙ୍କର କାହା ଦ୍ୱାରା ପ୍ରେସିଡେଣ୍ଟ, ମାନେ କିଏ ପ୍ରେସିଡେଣ୍ଟ ସେଠି ଥିଲେ ତୁମମାନଙ୍କୁ ପ୍ରଶ୍ନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ? ଉତ୍କଳ ସମ୍ମିଳନୀର ତୁମମାନଙ୍କର ପ୍ରଥମ ପ୍ରେସିଡେଣ୍ଟଟି, ପ୍ରଥମ ସଭାପତିଟି ତୁମମାନଙ୍କର ଥିଲେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ଅପସନ୍ ନମ୍ବର ବି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। କିଏ ଥିଲେ ନା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଥିଲେ ତୁମମାନଙ୍କର ପ୍ରଥମ ଓଡ଼ିଆ ସମ୍ମିଳନୀ, ସରି, ତୁମମାନଙ୍କର ପ୍ରଥମ ଉତ୍କଳ ସମ୍ମିଳନୀର ପ୍ରେସିଡେଣ୍ଟ, ସଭାପତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ତୁମମାନଙ୍କର କ'ଣ ପଚାରିଛି। ତ ନେକ୍ସଟ କ୍ୱେଶ୍ଚନଟି ଏଠି ଦେଇଅଛି ତୁମମାନଙ୍କୁ, as per census 2011, 2011 ଜନଗଣନା ଅନୁସାରେ sex ratio in Puri district standed। ତ ପୁରୀ ଡିଷ୍ଟ୍ରିକ୍ଟର, ପୁରୀ ଜିଲ୍ଲାର ସେକ୍ସ ରେସିଓ ତୁମମାନଙ୍କର କେତେ ଥିଲା କହିଅଛି କ୍ୱେଶ୍ଚନଟି। ତ କରେକ୍ଟ ଆନ୍ସରଟି ତୁମମାନଙ୍କର କ'ଣ ହେବ? ଅପସନ୍ ନମ୍ବର ବି, 963। ତୁମମାନଙ୍କର ସେକ୍ସ ରେସିଓ କେତେ ଥିଲା? ତୁମମାନଙ୍କର 963 ଥିଲା। ସେନ୍ସସ୍ 2011 ଅନୁସାରେ ପ୍ରତି 1000 ଜଣ ପୁରୁଷ ପାଇଁ ତୁମମାନଙ୍କର ଥିଲା କେତେ ନା 963 ତୁମମାନଙ୍କର ମହିଳା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଅଛି। କ୍ୱେଶ୍ଚନଟି ଆମକୁ ଦେଲା, as per census 2011, 2011 ଜନଗଣନା ଅନୁସାରେ what is the rank of Odisha in the term of SC population in the country? ତ SC ପପୁଲେସନରେ ଓଡ଼ିଶାର ତୁମମାନଙ୍କ କେତେ ନମ୍ବର ସ୍ଥାନ ଅଧିକାର କରିଥିଲା କ୍ୱେଶ୍ଚନଟି ପଚାରିଛି। ତ 2011 ଜନଗଣନା ଅନୁସାରେ SC ପପୁଲେସନରେ ଓଡ଼ିଶା 11 ନମ୍ବର ସ୍ଥାନ ଅଧିକାର କରିଥିଲା। ଠିକ୍ ସେପରି ST ପପୁଲେସନରେ ଓଡ଼ିଶା ତୃତୀୟ ସ୍ଥାନ ଅଧିକାର କରିଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। ଆମକୁ ପ୍ରଶ୍ନଟି ଦେଲା, as per India State of Forest Report, India State of Forest Report 2017 ଅନୁସାରେ which among the following district has the lowest forest cover in Odisha? ତ ଏଥିମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ତୁମମାନଙ୍କର ସବୁଠାରୁ କମ୍ ଫରେଷ୍ଟ, ମାନେ କମ୍ ଜଙ୍ଗଲ ତୁମମାନଙ୍କର ରହିଥିଲା କହିଅଛି। କେଉଁ ଅନୁସାରେ? ଇଣ୍ଡିଆ ଫରେଷ୍ଟ ରିପୋର୍ଟ 2017 ଅନୁସାରେ। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେବ? ଭଦ୍ରକ ଜିଲ୍ଲାରେ ତୁମମାନଙ୍କର ସବୁଠାରୁ କମ୍ ପରିମାଣରେ ତୁମମାନଙ୍କର ଜଙ୍ଗଲ ରହିଥିଲା ଓଡ଼ିଶାର। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି। ପ୍ରଶ୍ନଟି ଦେଇଅଛି ଏଠି, Chausathi Yogini temple located in Hirapur is near which important city of Odisha? ଓଡ଼ିଶାର କେଉଁ ଇମ୍ପୋର୍ଟାଣ୍ଟ ସିଟି ବା କେଉଁ ସହରର ନିୟର, ମାନେ ପାଖରେ ତୁମମାନଙ୍କର ରହିଅଛି ଚଉଷଠି ଯୋଗିନୀ ଟେମ୍ପଲଟି? ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ? ଚଉଷଠି ଯୋଗିନୀ ହୀରାପୁର ଟେମ୍ପଲଟି ତୁମମାନଙ୍କର ରହିଅଛି ଭୁବନେଶ୍ୱର। କାହାର ନା ଭୁବନେଶ୍ୱରର ପାଖରେ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଦେଇଅଛି। ନେକ୍ସଟ ପ୍ରଶ୍ନଟି ଦେଇଅଛି, Colonel Harcourt lead the operation for capturing। ଆମକୁ ପ୍ରଶ୍ନଟି ଦେଇଛି, କର୍ଣ୍ଣେଲ ହରକୋର୍ଟ ତୁମମାନଙ୍କର କେଉଁ ଅଞ୍ଚଳକୁ ଅଧିକାର କରିବାରେ ସେ ଲିଡ଼ିଂ ନେଇଥିଲେ ଆମକୁ ପ୍ରଶ୍ନଟି ଦେଇଅଛି। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେବ? କରେକ୍ଟ ଆନ୍ସର୍ଟି ହେଇଯିବ କର୍ଣ୍ଣେଲ ହାରକୋର୍ଟ ତୁମମାନଙ୍କର ପୁରୀ ଏବଂ କଟକକୁ, କଟକ ଏବଂ ପୁରୀକୁ ଅଧିକାର କରିବାରେ ସେ ଲିଡ଼ିଂ ନେଇଥିଲେ, ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଅଛି। ତ ପ୍ରଶ୍ନଟି ଦେଇଅଛି, Dharitri News Paper was first publish in the year? ତ କେଉଁ ବର୍ଷ ତୁମମାନଙ୍କର ପ୍ରଥମ କରି ଧରିତ୍ରୀ ନ୍ୟୁଜ୍ ପେପରଟି ପବ୍ଲିଶ ହେଇଥିଲା, ତୁମମାନଙ୍କୁ ଏଠି କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ? କରେକ୍ଟ ଆନ୍ସର୍ଟି ହେଇଯିବ ଧରିତ୍ରୀ ନ୍ୟୁଜ୍ ପେପର ତୁମମାନଙ୍କର 1974 ମସିହାରେ ପ୍ରଥମ କରି ପବ୍ଲିଶ ହେଇଥିଲା। ଏହା ତୁମମାନଙ୍କର 1974 24 ନଭେମ୍ବରରେ, ମନେ ରଖିବ, 1974 24 ନଭେମ୍ବରରେ ତୁମମାନଙ୍କର ପବ୍ଲିଶ ହେଇଥିଲା ଭୁବନେଶ୍ୱରଠାରେ। କେଉଁଠାରେ ନା ତୁମମାନଙ୍କର ଭୁବନେଶ୍ୱରଠାରେ ଏହା 1974 ମସିହା 24 ନଭେମ୍ବରରେ ଫାର୍ଷ୍ଟ ଟାଇମ୍ ଏହା ପବ୍ଲିଶ ହେଇଥିଲା ଧରିତ୍ରୀ ନ୍ୟୁଜ୍ ପେପରଟି ଏବଂ ଏହା ତୁମମାନଙ୍କର ସମାଜବାଦୀ ସୋସାଇଟି ଦ୍ୱାରା ପବ୍ଲିଶ ହେଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଆମକୁ କ୍ୱେଶ୍ଚନଟି ଦେଇଅଛି, Greek historian Pliny mentions Odisha by which name? ଆମକୁ କହିଅଛି, ଗ୍ରୀକ୍ ହିଷ୍ଟୋରିଆନ୍ ପ୍ଲିନି ଓଡ଼ିଶାକୁ କେଉଁ ନାମରେ ନାମିତ କରିଥିଲେ? ତ କରେକ୍ଟ ଆନ୍ସରଟି ତୁମମାନଙ୍କର ହେବ ଅପସନ୍ ନମ୍ବର ଏ, ଓଡ଼ିଶାକୁ ସେ କଳିଙ୍ଗ ନାମରେ ନାମିତ କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। In which part of Odisha is Biju Patnaik Hockey Stadium located? ତ ଓଡ଼ିଶାର କେଉଁ ପାର୍ଟରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମଟି ରହିଅଛି, ଆମକୁ କ୍ୱେଶ୍ଚନଟି ଏଠି ପଚାରିଛି। ତ କରେକ୍ଟ ଆନ୍ସରଟି କ'ଣ ହେବ? ଓଡ଼ିଶାର ତୁମମାନଙ୍କର ଅପସନ୍ ନମ୍ବର ବି, ରାଉରକେଲାଠାରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମଟି ଅବସ୍ଥିତ ଅଛି। ତ ଅପସନ୍ ନମ୍ବର ବି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିରୁ କିଛି ଶିଖିପାରିଛ, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ତା ସହିତ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥାଅ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନଟି ଅନ୍ କରିଦେବ, ଯାହାଦ୍ୱାରା ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।